ଏ ସୀମା।
ଆଜ୍ଞା।
ଆଉ ଏ ଶାଢ଼ୀଟା କେଇଠି ପାଇଲୁ? ଏ ଶାଢ଼ୀଟା ଦେଖୁଛ, ଭଲ ଲାଗୁଛି ନା ଇସ?
ହଁ, ଶାଢ଼ୀଟା ବଢ଼ିଆ ହେଇଛି। ଶୁକ୍ରବାର ଦିନ ଯେଉଁ ଆମ ସିତୁ ସଙ୍ଗାତଙ୍କର ବାହାଘର ଅଛି, କାଲି ମା ଆଉ ତୁମେ ପରା ଯାଇକି ଏ ଶାଢ଼ୀଟା ଆଣିଛ। ମୁଁ ଦେଖୁଛି ଯେ କେମିତି ହେଇଛି ଶାଢ଼ୀଟା।
ହଁ ଯେ, ଏଟା ତ ମା ପସନ୍ଦ କରିପାରିନଥିଲା ହେଲା, ଏଟା ମୋ ପସନ୍ଦର। ଠିକ ଲାଗୁଛି ତ?
ବଢ଼ିଆ ଲାଗୁଛି। ଏ ମାନେ କାନିର ବି କାମ ହେଇଛି, ବହୁତ ବହୁତ ବଢ଼ିଆ ହେଇଛି ଶାଢ଼ୀଟା କିନ୍ତୁ।
ଆଉ କହନା ଦେଖି, କେତେ ଟଙ୍କା ନେଇଥିବ?
କେତେ ଟଙ୍କା ନେଇଥିବ ମୋତେ ଲାଗୁଛି, ମୁଁ କହିପାରିବିନି କେତେ ଟଙ୍କା। ମୁଁ ତ ଶାଢ଼ୀ ଚୁଜ୍ ମୁଁ ଭଲ କରିପାରେନି ଆଉ ରେଟ୍ ବି ମୁଁ ଠିକ୍ସେ ଜାଣିନି। ତ ସାଙ୍ଗମାନେ କମେଣ୍ଟରେ କହିବେ ଯେ ଏଇ ଶାଢ଼ୀଟା କେମିତି ଲାଗୁଛି ଆଉ କେତେ ମାନେ ଏବେ ମାର୍କେଟରେ କେତେ ପ୍ରାଇସ୍ ଅଛି ଏଇ ଶାଢ଼ୀଟାର। ତ ଆପଣମାନେ ହିଁ କମେଣ୍ଟରେ ଲେଖିବେ।
କମେଣ୍ଟରେ ଲେଖିବେ ଯେ ଆମେ ଆକ୍ଚୁଆଲି ଠିକ୍ ରେଟ୍ଟା ଆମ ପାଖରୁ ନେଇଛନ୍ତି ନା ଅଧିକା ରେଟ୍ଟା ନେଇଛନ୍ତି, ଜଣା ପଡ଼ିଯିବ, ହଁ କି ନାହିଁ? ଆଉ ତାହେଲେ କାଲି ଯେ ତୁ ପିଠା ପାଇଁ ଚଟକିଥିଲୁ, ସକାଳେ କଦଳୀ ଆଉ ସୁଜି ଚଟକିଥିଲୁ, ପିଠା ଭିଡ଼ିଓ ଆଣିବୁ ବୋଲି 4ଟା ବେଳକୁ, କାଇଁ ପିଠା ଭିଡ଼ିଓ ତୁ ଆଣିଲୁନି?
ହଁ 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 ସାଙ୍ଗମାନେ, କାଲି ଜଣେ ଭଉଣୀ ବି ମୋତେ ମାନେ ମେସେଜ୍ କରିଛନ୍ତି, ଡାଇରେକ୍ଟ ମେସେଜ୍ କରିଛନ୍ତି କି ଯେ ତୁମେ କାହିଁକି ପିଠା ଭିଡ଼ିଓ ଆଣିଲନି। ମୁଁ ସେ ଭଉଣୀକୁ କହିବା ପାଇଁ ଚାହୁଁଛି କି ଯେ ସତ କଥାଟା ହେଉଛି ଯେ କାଲି ମୁଁ ବହୁତ ବ୍ୟସ୍ତତାରେ ରହିଯାଇଛି, କାହିଁକିନା ଆମ SHG ଗ୍ରୁପରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମାନେ ଜଣେ ମେମ୍ବର ଆମର ବାହାରିକି ଆଉ ଜଣେ ମେମ୍ବରକୁ ପଶେଇବା ପାଇଁ ହେଲା। ଆଉ ଗୋଟେ ମାନେ ଆମର ମଞ୍ଚରୁ ବି ଗୋଟେ ମାନେ ଆସିଥିଲା କି ଯେ 10 ଜଣ ଯାକ ଗୋଟେ ଫଟୋ ଉଠେଇ କରି ମାନେ ଆମ ମଞ୍ଚ ମାନେ ହ୍ୱାଟ୍ସଆପ୍ରେ ଛାଡ଼ିବା ପାଇଁ। ତ ସେଇ ଦୁଇଟା କାମରେ ଆମେ ବ୍ୟସ୍ତ ରହିଗଲୁ, କାହିଁକିନା ଆମର ବି ଟିକେ କାଲି ବେତନଡ଼ି ଯିବାର ଅଛି, ମାନେ ସବୁ ମେମ୍ବର ତ ଆମର ଟିକେ ବେତନଡ଼ି ମାନେ ଗ୍ରୁପ୍ କାମ ନେଇ ଅଛି ନା, ତ ସେଥିପାଇଁ ଯିବାର ଅଛି। ତ ସେଇଥିପାଇଁ ଆମେ ସେ କାମଟାକୁ ଆଗେ ଟିକେ ଏଠି ନ ସାରିଲେ ବେତନଡ଼ି ଯାଇକି ଆଉ କ'ଣ କରିବୁ? ସେଥିପାଇଁ ଆମେ ସେଇ କାମ କାରେ ଟିକେ ରହିଗଲୁ। ଆସିକରି ମୋତେ ସନ୍ଧ୍ୟା ହେଇଗଲା ପିଠା କରିବା ପାଇଁ। ଆଉ ମୋ ସ୍ୱାମୀ ଆଉ ମୋ ମା ଦୁଇ ଜଣ ଯାକ ଯାଇକରି ଆମର ବାହାଘରିଆ ପାଇଁ ଏଇ ଜିନିଷ ସବୁ ଆଣିଛନ୍ତି, ଶାଢ଼ୀ ଆଣିଛନ୍ତି, ସାୟା ବ୍ଲାଉଜ ଏଇଗା ସବୁ ଆଣିଛନ୍ତି। ତାପରେ ପୁଣି ସେମାନେ ଆସିକରି ଘରେ ପହଞ୍ଚିଛନ୍ତି ନା ନାହିଁ, ତାଙ୍କର ସାଙ୍ଗ ଜଣେ ବହୁତ ତାଙ୍କର ଟିକେ ବି ଅସୁବିଧା ହେଇଗଲା। ଯଶୀପୁର କରଞ୍ଜିଆ ପିଲା, ତାଙ୍କର ସାଙ୍ଗ ଜଣେ, ତାଙ୍କର ମାନେ ଗାଡ଼ିଟା ଖରାପ ହେଇଯାଇଛି ବେତନଡ଼ିଠୁ ଦାନ୍ତିଆ ମୁହାଁ ଭିତରେ। ସେଇଠିକି ତାଙ୍କର ଗାଡ଼ିଟା ଯେତେବେଳେ ଖରାପ ହେଇଗଲା, ସିଏ ଫୋନ୍ କଲେ ମୋ ସ୍ୱାମୀଙ୍କୁ। ସିଏ ଯାଇକରି ସେଇଠୁ ନେଇ ମାନେ ଗାଡ଼ି ପେଲି ପେଲି ଆମ ଘରକୁ ନେଇ ଆଣିଛନ୍ତି, ମାନେ 5 କିଲୋମିଟର ଦୂର ହେବ। ସେତିକି ଯାଇ ମାନେ ଗାଡ଼ିଟା ଆଣିକରି ଆମର ଘରେ ନେଇ ରଖିଦେଲେ। ମେକାନିକ୍ ଗୋଟେ ଡାକିଦେଲେ। ମେକାନିକ୍ କହିଲେ କି ଯେ ଏ ଗାଡ଼ି ହେବନି, ତ ଏ ଗାଡ଼ି ସଜେଇବା ପାଇଁ ଗୋଟେ ଦିନ ଲାଗିଯିବ। ସେଥିପାଇଁ ତାଙ୍କର ବି ଟିକେ ବାଲେଶ୍ୱର ଯିବାର ଥିଲା। ତ ସେଥିପାଇଁ ମୋ ସ୍ୱାମୀ କି କଲେ ନା, ସେମାନଙ୍କୁ ନେଇକରି ବସଷ୍ଟାଣ୍ଡରେ ଛାଡ଼ିଲେ, ମାନେ ଦାନ୍ତିଆ ମୁହାଁ ବସଷ୍ଟାଣ୍ଡରେ ଛାଡ଼ିଲେ। ତ ସେଠି ବସ୍କୁ ଜଗି ଜଗି ବସ୍ ତ ଆସିଲାନି, ତାଙ୍କର ବି ଏମର୍ଜେନ୍ସି ଥିଲା ଯିବା ପାଇଁ। ତ ସେଥିପାଇଁ ମୋ ସ୍ୱାମୀ କି କଲେ କି ନା, ତାଙ୍କୁ ଗୋଟେ ପିକଅପ୍ରେ ଚଢ଼େଇ ଦେଲେ। ସେମାନେ ବାଲେଶ୍ୱର ଗଲେ। ସେଠି ଚଢ଼େଇକି ମାନେ ରାତି 9:30 ବାଜିଥିଲା ନା, ସେତେବେଳକୁ କେଉଁଠି ବସ୍ ପାଇବେ? ଆଉ ତାଙ୍କର ବହୁତ ଶୀଘ୍ର ବି ହେଉଥିଲେ। ତ ତାଙ୍କୁ ସେ ପିକଅପ୍ରେ ଚଢ଼େଇ ଦେଲା ପରେ ସେମାନେ ବାଲେଶ୍ୱର ପଳେଇଲେ। ମୋ ସ୍ୱାମୀ ଘରକୁ ଆଇଲେ। ସେଠି ମାନେ 9:30 ବାଜିଗଲାଣି, 10ଟା, 9:30, 10ଟା ବାଜିଗଲାଣି। ତ ସେଥିପାଇଁ ଆଉ ଭିଡ଼ିଓ ମାନେ କରି ବି ହେଲାନି କି ଅପଲୋଡ଼ ବି କରି ହେଲାନି। ତ ସେଥିପାଇଁ ମୁଁ ଆଶା କରୁଛି କି ଯେ ଆପଣମାନେ ମୋ ପରିସ୍ଥିତି ବୁଝିପାରୁଥିବେ। ତ ଆପଣମାନଙ୍କ ପାଇଁ ହିଁ ମୁଁ ସେଇ ପିଠାର ମାନେ ପିଠା ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଣିବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।